ଗତ ଫେବୃଆରୀ ମାସରୁ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧରେ ଶେଷରେ ଯବନିକା ପଡ଼ିଛି। ଦୁଇ ଦେଶ ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତି ସ୍ୱାକ୍ଷର ହେବା ସହ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିଛି। ଏପରିକି ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ବି ଯୁଦ୍ଧବିରତି ଘୋଷଣା ହୋଇସାରିଛି। କିନ୍ତୁ ଦୁନିଆ ଏବେ ଆଶ୍ୱସ୍ତିର ନିଶ୍ୱାସ ନେବା ପୂର୍ବରୁ ହିଁ ଆଉ ଏକ ଭୟଙ୍କର ଯୁଦ୍ଧର ଆଭାସ ମିଳିଛି। ଗୋଟିଏ ସଙ୍କଟ ସରିବା ପରେ ଏବେ ସାରା ବିଶ୍ୱର ଧ୍ୟାନ ଏସିଆ ମହାଦେଶର ତାଇୱାନ ଉପରେ କେନ୍ଦ୍ରିତ ହୋଇଗଲାଣି। କାରଣ ଚୀନ ବର୍ତ୍ତମାନ ତାଇୱାନକୁ ଚାରିପଟୁ ଘେରି ମାରାତ୍ମକ ରଣନୀତି ପ୍ରସ୍ତୁତ କରୁଛି। 5ରୁ 6ଟି ବିରାଟ ଚାଇନାର ନୌସେନା ଯୁଦ୍ଧ ଜାହାଜ ଏବେ ତାଇୱାନ ପ୍ରଣାଳୀରେ ସ୍ଥାୟୀ ଭାବେ ମୁତୟନ ହୋଇସାରିଛନ୍ତି। ତେବେ କାହିଁକି ତାଇୱାନ ଚାରିପାଖରେ ଚୀନର ଏହି ଚକ୍ରବ୍ୟୁହ ଭୟଙ୍କର? ଆମେରିକାକୁ ଦୂରେଇ ରଖିବା ପାଇଁ ଚୀନ କେଉଁ ଗୁପ୍ତ ପ୍ଲାନ୍ ପ୍ରସ୍ତୁତ କରୁଛି ଏବଂ କେମିତି ବିନା ଯୁଦ୍ଧରେ ଚୀନ ତାଇୱାନକୁ କବ୍ଜା କରିବାକୁ ଚେଷ୍ଟା କରୁଛି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଚୀନ ତାଇୱାନକୁ ହଠାତ୍ ଗୋଟିଏ ଦିନରେ ଘେରି ନାହିଁ, ବରଂ ଏହା ପଛରେ ରହିଛି ତାର ବର୍ଷ ବର୍ଷର କ୍ରମାଗତ ସାମରିକ ରଣନୀତି। ପ୍ରତ୍ୟକ୍ଷ ଅନ୍ତର୍ଜାତୀୟ ମିଡିଆ ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁଯାୟୀ, ଏହା କୌଣସି ସାଧାରଣ ସାମରିକ ଅଭ୍ୟାସ ବା ମିଲିଟାରୀ ଡ୍ରିଲ୍ ନୁହେଁ, ବରଂ ଏହା ଏବେ ଚୀନ ନୌସେନାର ନିୟମିତ ରଣନୀତିର ଏକ ବଡ଼ ଅଂଶ ପାଲଟି ସାରିଛି। ଇତିହାସକୁ ଦେଖିଲେ ଜଣାପଡ଼େ, 2020 ମସିହାରେ ଚୀନ ପ୍ରଥମେ ତାଇୱାନ ପ୍ରଣାଳୀରେ ମାତ୍ର ଗୋଟିଏ ଯୁଦ୍ଧ ଜାହାଜର ନିୟମିତ ପେଟ୍ରୋଲିଂ ବା ପ୍ରହାର ଆରମ୍ଭ କରିଥିଲା ଏବଂ ଉତ୍ତର ଓ ଦକ୍ଷିଣ ଉପକୂଳରେ ଆଉ ଦୁଇଟି ଜାହାଜ ରଖିଥିଲା। 2022 ମସିହାରେ ଚୀନ ଆଉ ପାଦେ ଆଗକୁ ବଢ଼ି ତାଇୱାନର ପୂର୍ବ ଉପକୂଳରେ ଚତୁର୍ଥ ଯୁଦ୍ଧ ଜାହାଜ ମୁତୟନ କଲା, ଯାହାଫଳରେ ତାଇୱାନ ଚାରିପାଖରେ ଚୀନର ସ୍ଥାୟୀ ନୌସେନା ଉପସ୍ଥିତି ସ୍ଥାପନ ହେଲା। 2024 ମସିହାରୁ ଆଜି ପର୍ଯ୍ୟନ୍ତ ଚୀନ ଏବେ ପଞ୍ଚମ ଓ ଷଷ୍ଠ ଯୁଦ୍ଧ ଜାହାଜକୁ ନିୟମିତ ମୁତୟନ କରିବା ଆରମ୍ଭ କରିଦେଇଛି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ଯେକୌଣସି ସମୟରେ 5ରୁ 6ଟି ଚୀନ ଯୁଦ୍ଧ ଜାହାଜ ତାଇୱାନକୁ ସମ୍ପୂର୍ଣ୍ଣ ଘେରି ରଖୁଛନ୍ତି ଏବଂ ଟେନସନ୍ ବଢ଼ିଲେ ଏହି ସଂଖ୍ୟା ଆହୁରି ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଚୀନର ଅସଲ ଉଦ୍ଦେଶ୍ୟ କ'ଣ? ସେ କେବଳ ତାର ଶକ୍ତି ପ୍ରଦର୍ଶନ କରୁଛି ନା ଏହା ଏକ ପ୍ରକୃତ ଯୁଦ୍ଧର ପ୍ରସ୍ତୁତି? ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଚୀନ ଏବେ ଏକ ବଡ଼ ସମ୍ଭାବ୍ୟ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି। ପୂର୍ବରୁ ଚୀନ କେବଳ ପେଟ୍ରୋଲିଂ ପାଇଁ ଛୋଟ ଛୋଟ ଯୁଦ୍ଧ ଜାହାଜ ବ୍ୟବହାର କରୁଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ିକୁ ବଦଳାଯାଇ ବଡ଼ ଏବଂ ଅତ୍ୟାଧୁନିକ ଗାଇଡେଡ୍ କ୍ଷେପଣାସ୍ତ୍ର ବିଧ୍ୱଂସକାରୀ ମୁତୟନ କରୁଛି ଚୀନ। ଚୀନ ନୌସେନାର ବର୍ତ୍ତମାନ ଏଭଳି 48ଟି ବିଧ୍ୱଂସକାରୀ ଜାହାଜ ଅଛନ୍ତି, ଯାହା ଯେକୌଣସି ସମୟରେ ତାଇୱାନକୁ ପାଉଁଶ କରିଦେଇପାରିବେ। କେବଳ ସେତିକି ନୁହେଁ, ତାଇୱାନର ପୂର୍ବ ଉପକୂଳରେ ନିରନ୍ତର ଉପସ୍ଥିତ ବଜାୟ ରଖି ଚୀନ ସେଠିକାର ସମୁଦ୍ର କୂଳ ଏବଂ ସମୁଦ୍ର ତଳର ଭୂଭାଗର ସମ୍ପୂର୍ଣ୍ଣ ମ୍ୟାପିଂ ବା ନକ୍ସା ମଧ୍ୟ ପ୍ରସ୍ତୁତ କରୁଛି। ଏହାର ଫାଇଦା ହେଉଛି, ଭବିଷ୍ୟତରେ ଯଦି ଯୁଦ୍ଧ ହୁଏ ତେବେ ଶତ୍ରୁପକ୍ଷର ବୁଡ଼ାଜାହାଜ ବା ସବମରିନ୍ କେଉଁଠି ଲୁଚି ରହିପାରିବ, ତାହା ଚୀନ ଆଗୁଆ ଜାଣିପାରିବ। ଏହା ସହ ସେ ତାଇୱାନର ସାମରିକ କାର୍ଯ୍ୟକଳାପ, ସୈନ୍ୟ ମୁତୟନ ଏବଂ ଯୋଗାଯୋଗ ବ୍ୟବସ୍ଥା ଉପରେ 24 ଘଣ୍ଟା କଡ଼ା ନଜର ରଖିଛି। ତେବେ କୁହାଯାଉଛି, ଚୀନର ଏହି ରଣନୀତି ପଛରେ ସବୁଠାରୁ ବଡ଼ ଟାର୍ଗେଟ ହେଉଛି ଆମେରିକା। ଆମେ ସମସ୍ତେ ଜାଣୁ ଯେ ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ, ତେବେ ଆମେରିକା ନିଶ୍ଚିତ ତାଇୱାନ ସପକ୍ଷରେ ଯୁଦ୍ଧକୁ ଓହ୍ଲାଇବ। ସେଥିପାଇଁ ଚୀନ ଆଗୁଆ ଏକ ଚେକମେଟ୍ ପ୍ଲାନ୍ ପ୍ରସ୍ତୁତ କରିଛି। ତାଇୱାନର ପୂର୍ବ କୂଳରେ ହୁଆଲିଏ ଏବଂ ତାଇତୁଙ୍ଗ ଭଳି ପ୍ରମୁଖ ସାମରିକ ବାୟୁସେନା ଘାଟି ରହିଛି। ଏହି ଅଞ୍ଚଳଗୁଡ଼ିକ ନିକଟରେ ନିଜର ଶକ୍ତିଶାଳୀ ଯୁଦ୍ଧ ଜାହାଜ ମୁତୟନ କରି ଚୀନ ଏକ ସାମରିକ ପ୍ରାଚୀର ତିଆରି କରିଛି। ଏହାର ଲକ୍ଷ୍ୟ ହେଉଛି, ଯଦି ଯୁଦ୍ଧ ହୁଏ ତେବେ ଆମେରିକା ଏବଂ ତାର ସହଯୋଗୀ ରାଷ୍ଟ୍ର ଜାପାନ ବା ଅଷ୍ଟ୍ରେଲିଆ ବିମାନ ବାହକ ଜାହାଜ, ବୁଡ଼ାଜାହାଜ କିମ୍ବା ସୈନ୍ୟ ସହାୟତା ଯେପରି କୌଣସି ପରିସ୍ଥିତିରେ ତାଇୱାନ ଉପକୂଳରେ ପହଞ୍ଚି ପାରିବେ ନାହିଁ। ଏହାକୁ ପ୍ରତିରକ୍ଷା ଭାଷାରେ A2AD ବା ଆଣ୍ଟି ଆକ୍ସେସ୍ ଏରିଆ ଡିନାଏଲ୍ ରଣନୀତି ବୋଲି କୁହାଯାଏ। ବିଶେଷଜ୍ଞଙ୍କ ମତରେ ଚୀନ ଏବେ ଏକ ଅତି ବିପଜ୍ଜନକ ମାନସିକ ଯୁଦ୍ଧ ବା ସାଇକୋଲୋଜିକାଲ ୱାରଫେୟାର ଖେଳୁଛି ତାଇୱାନ ସହ। ଚୀନ ନିୟମିତ ଭାବରେ ଷ୍ଟ୍ରେଟ୍ ଅଫ୍ ତାଇୱାନର ମଧ୍ୟଭାଗ ବା ମେଡିଆନ୍ ଲାଇନ୍ ଅତିକ୍ରମ କରି ସାମରିକ ଆକ୍ରୋଶ ଦେଖାଉଛି ଏବଂ ସେଠାକୁ ଆସୁଥିବା ବିଦେଶୀ ଜାହାଜଗୁଡ଼ିକୁ ମଧ୍ୟ ଧମକ ଦେଉଛି। ଚୀନ ଚାହୁଁଛି ଯେ କୌଣସି ବଡ଼ ଯୁଦ୍ଧ ନ କରି କେବଳ ଏହିପରି ନିରନ୍ତର ସାମରିକ ଚାପ ପ୍ରୟୋଗ କରି ସେ ତାଇୱାନକୁ ମାନସିକ ସ୍ତରରେ ଦୁର୍ବଳ କରିଦେବ। ସେ ତାଇୱାନ ଏବଂ ସାରା ଦୁନିଆକୁ ଏହି ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି ଯେ ଯଦି ଭବିଷ୍ୟତରେ ଚୀନ ତାଇୱାନ ଦଖଲ କରେ, ତେବେ ତାକୁ ପ୍ରତିରୋଧ କରିବା କାହା ପାଇଁ ବି ସମ୍ଭବ ହେବ ନାହିଁ।
ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିଥିଲେ ମଧ୍ୟ ଏସିଆରେ ଏବେ ଏକ ବଡ଼ ଯୁଦ୍ଧର ବାଦଲ ଘେରି ରହିଛି, ଆଉ ସେ ପୁଣି ଭାରତର ପଡ଼ୋଶୀରେ। ଚୀନର ଏହି 5ରୁ 6ଟି ଯୁଦ୍ଧ ଜାହାଜ ଯେକୌଣସି ମୁହୂର୍ତ୍ତରେ ବିଶ୍ୱର ଅର୍ଥନୀତିକୁ ସମ୍ପୂର୍ଣ୍ଣ ସ୍ତବ୍ଧ କରିଦେଇପାରିବେ, କାରଣ ଦୁନିଆର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସେମିକଣ୍ଡକ୍ଟର ତାଇୱାନ ହିଁ ବନାଇଥାଏ। ତେବେ ଆପଣମାନଙ୍କ ମତରେ ଆମେରିକା ଇରାନ ଚୁକ୍ତି ପରେ ଆମେରିକା କ'ଣ ଚୀନର ଏହି ଚକ୍ରବ୍ୟୁହରୁ ତାଇୱାନକୁ ବଞ୍ଚାଇ ପାରିବ କି? କ'ଣ ସତରେ ଚୀନ ଏବେ ତାଇୱାନ ଉପରେ ଆକ୍ରମଣ କରିବ କି? ଏସବୁ ବିଷୟରେ ଆପଣ ଆମକୁ ଜଣାଇ ପାରିବେ କମେଣ୍ଟ ବକ୍ସରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।